ଆମର ସମସ୍ତ ଜ୍ଞାନେନ୍ଦ୍ରିୟ ମଧ୍ୟରେ ଚକ୍ଷୁ ହେଲା ସର୍ବଶ୍ରେଷ୍ଠ। ତାର କାରଣ ହେଲା, ଚକ୍ଷୁ ସାହାଯ୍ୟରେ ଆମେ ଆମର ଚତୁଃପାର୍ଶ୍ୱରେ ଥିବା ଜଗତକୁ ଦେଖିବାରେ ସମର୍ଥ ହୋଇଥାଉ। ତେଣୁ ଚକ୍ଷୁ ଆମ ପାଇଁ ଏକ ଅମୂଲ୍ୟ ସମ୍ପଦ ଏବଂ ଅତି ସମ୍ବେଦନଶୀଳ ଇନ୍ଦ୍ରିୟ। ତ ଏବେ ଆସ ବୁଝିବା ଆମର ଚକ୍ଷୁର ଗଠନ କିପରି ଏବଂ ତାହା କିପରି କାମ କରେ। ଆମ ଚକ୍ଷୁ ଏକ ଗୋଲକାକୃତିର କ୍ୟାମେରା ସଦୃଶ। ତ ଏହି ଚିତ୍ରରେ ଦେଖିପାରୁଛ, ଯଦି ଆମେ ଆମର ଚକ୍ଷୁଟିକୁ ସମ୍ପୂର୍ଣ୍ଣ ରୂପରେ ଦେଖିବା, ତାହାର ଆକାର ଏକ ଗୋଲକ ସମାନ ରହିଛି। ତ ଏହାକୁ କୁହାଯାଏ ଚକ୍ଷୁ ଗୋଲକ। ତ ଏବେ ଯଦି ଆମର ଚକ୍ଷୁ ଗୋଲକଟିକୁ ଆମେ ଗୋଟିଏ ପାର୍ଶ୍ୱ ବା ଗୋଟିଏ ସାଇଡରୁ ଦେଖିବା, ତାହା ଏହିପରି କିଛି ଦେଖାଯିବ। ତ ଏହି ଚିତ୍ରରେ ଆମେ ଆମର ଚକ୍ଷୁ ମଧ୍ୟରେ ଥିବା ବିଭିନ୍ନ ପ୍ରକାର ଅଂଶର ଚିତ୍ରକୁ କ୍ଲିଅରଲି ଦେଖିପାରୁଛେ। ତ ପ୍ରଥମେ ତ ଆମର ଚକ୍ଷୁର ସମ୍ମୁଖ ଭାଗରେ ଏକ ପତଳା ଝିଲ୍ଲି ସଦୃଶ ମେମ୍ବ୍ରେନ୍ ବା ପରଦାଟିଏ ଥାଏ। ଏହି ପରଦା ମଧ୍ୟ ଦେଇ ଆଲୋକ ରଶ୍ମି ଚକ୍ଷୁ ମଧ୍ୟକୁ ପ୍ରବେଶ କରେ। ତ ଏହି ପରଦାଟିକୁ କୁହାଯାଏ ସ୍ୱଚ୍ଛପଟଳ ବା କର୍ନିଆ। ସ୍ୱଚ୍ଛପଟଳ ପଛ ପାଖରେ ତୁମେ ଏଠାରେ ଦେଖିପାରୁଛ, ଏହି ଯେଉଁ ଅଙ୍ଗଟି ରହିଛି ତାହା ଏକ ମାଂସଳ ବସ୍ତୁ। ଏହାକୁ କୁହାଯାଏ କନୀନିକା ବା ଆଇରିସ୍। ସାଧାରଣତଃ ଆମ ଆଖିର ରଙ୍ଗ କ'ଣ କହିଲେ ଆମେ ଏହି କନୀନିକାର ରଙ୍ଗକୁ ହିଁ ବୁଝିଥାଏ। ତ ଏବେ ଏଠାରେ ଦେଖ, କନୀନିକା ମଧ୍ୟରେ ଏକ କ୍ଷୁଦ୍ର ଛିଦ୍ର ରହିଛି। ଏହି ଛିଦ୍ରଟିକୁ କୁହାଯାଏ ନେତ୍ରପିତୁଳା ବା ପ୍ୟୁପିଲ୍। ତା ମଧ୍ୟ ଦେଇ ଆଲୋକ ଚକ୍ଷୁର ଭିତର ଭାଗକୁ ପ୍ରବେଶ କରିଥାଏ। ତ ଏବେ ଆସ ବୁଝିବା ଆମର ଏଇ କନୀନିକାର କାମ କ'ଣ। ଯଦି ଆମର ଚକ୍ଷୁ ଉପରେ ହଠାତ୍ କରି ଉଜ୍ଜ୍ୱଳ ଆଲୋକ ଆପତିତ ହୁଏ, ତାହେଲେ ଦେଖ, କନୀନିକା ସଂକୁଚିତ ହୋଇ ଆମର ଚକ୍ଷୁ ପିତୁଳାର ଆକାର ଛୋଟ ହୋଇଯାଉଛି, ଯଦ୍ୱାରା ଅଳ୍ପ ଆଲୋକ ଆମ ଆଖି ମଧ୍ୟରେ ପ୍ରବେଶ କରୁଛି। ସେହିପରି ଯଦି ଆମେ ଅନ୍ଧକାରକୁ ଯିବା, ଯେଉଁଠାରେ କି ଆଲୋକ ରଶ୍ମି କମ୍ ରହୁଛି, ତାହେଲେ କନୀନିକା ପ୍ରସାରିତ ହୋଇ ଚକ୍ଷୁ ପିତୁଳାର ଆକାରକୁ ବଡ଼ କରିଦେଉଛି। ତ ତଦ୍ୱାରା ଅଧିକ ଆଲୋକ ରଶ୍ମି ଆମ ଆଖି ମଧ୍ୟରେ ପ୍ରବେଶ କରିପାରିବ, ଯେଉଁଥିପାଇଁ ଆମେ ଠିକ୍ସେ ଦେଖିପାରିବା। ତ ଏବେ ଆସ ଆମେ କନୀନିକାର ପଛ ପାଖରେ ଚକ୍ଷୁ ମଧ୍ୟରେ କ'ଣ କ'ଣ ଜିନିଷ ରହିଛି ଦେଖିବା। ତ ଏଠାରେ ପ୍ରଥମେ ତ ଦେଖ, ଆମର ଯେଉଁ ସ୍ୱଚ୍ଛପଟଳ ବା କର୍ନିଆ ରହିଛି, ତାର ପଛ ପାର୍ଶ୍ୱରେ ଏକ ଜଳ ସମାନ କିଛି ଜିନିଷ ରହିଛି। ଏହାକୁ କୁହାଯାଏ ଜଳାଭରସ। ଜଳାଭରସର ଠିକ୍ ପଛପଟେ ଏହି ଯେଉଁ ସବୁଜ ବର୍ଣ୍ଣର ଧାରଟି ଦେଖୁଛ, ତାହା ହେଉଛି ଆମର କନୀନିକାର ଅଂଶବିଶେଷ। ଆଉ କନୀନିକା ମଧ୍ୟରେ ଏଇ ଯେଉଁ ଛିଦ୍ରଟି ରହିଛି, ତାହା ହେଉଛି ଆମର ନେତ୍ରପିତୁଳା ବା ପ୍ୟୁପିଲ୍। ତ ଠିକ୍ ପ୍ୟୁପିଲ୍ ପଛପଟେ ତୁମେ ଏଠାରେ ଏକ ଉତ୍ତଳ ଲେନ୍ସ ପରି ଜିନିଷ ଦେଖିପାରୁଛ। ଏହି ଲେନ୍ସଟିକୁ କୁହାଯାଏ ଚକ୍ଷୁ ଲେନ୍ସ। ଆମର ଚକ୍ଷୁ ଲେନ୍ସ ଗୋଟିଏ ଉତ୍ତଳ ଲେନ୍ସ ଏବଂ ତାହା ଜେଲି ସମାନ ଏକ ପଦାର୍ଥରେ ତିଆରି ହୋଇଥାଏ। ତା ସହିତ ଆମେ ଦେଖିପାରୁଛେ, ଆମର ଚକ୍ଷୁ ଲେନ୍ସଟି ଚକ୍ଷୁ ଗୋଲକ ସହିତ ଏହି ଜାଗାରେ ଯୋଡ଼ି ହୋଇକରି ରହିଛି। ସେହିପରି ଏକ ଅଙ୍ଗ ଅପର ପାର୍ଶ୍ୱରେ ମଧ୍ୟ ରହିଛି। ତ ଏହି ଅଙ୍ଗଟିକୁ, ଯାହାକି ଆମର ଚକ୍ଷୁ ଲେନ୍ସ ଏବଂ ଚକ୍ଷୁ ଗୋଲକ ମଧ୍ୟରେ ରହିଛି, ଏହା ଏକ ମାଂସପେଶୀ, ଯାହାକୁ କୁହାଯାଏ ସିଲିଆରୀ ମାଂସପେଶୀ। ଏହି ସିଲିଆରୀ ମାଂସପେଶୀଟି ଆମକୁ ଆମ ଚକ୍ଷୁ ଲେନ୍ସର ବକ୍ରତାକୁ ବଦଳାଇବାରେ ସାହାଯ୍ୟ କରିଥାଏ। ତ ଚକ୍ଷୁ ଲେନ୍ସର ବକ୍ରତା ବଦଳିବା ଦ୍ୱାରା ଆମକୁ କ'ଣ ସାହାଯ୍ୟ ହୁଏ, ସେ ବିଷୟରେ ଆମେ ନେକ୍ସଟ ଭିଡ଼ିଓରେ ଶିଖିବା। ଏବେ ଚକ୍ଷୁ ଲେନ୍ସର ପଛ ପାଖରେ ଦେଖ, ଏଠାରେ ଏକ ସ୍ୱଚ୍ଛ କାଚ ସମାନ ପଦାର୍ଥ ଥାଏ, ଯାହାକୁ କୁହାଯାଏ କାଚାଭରସ। ଏବଂ ଏହି କାଚାଭରସର ଚତୁଃପାର୍ଶ୍ୱରେ ତାକୁ ଆଚ୍ଛାଦିତ କରି ଏଠାରେ ଏକ ପରଦା ସମାନ ଜିନିଷ ରହିଛି। ଏହି ପରଦାଟିକୁ କୁହାଯାଏ ମୁକୁରିକା ବା ରେଟିନା। ଆମ ରେଟିନାଟି ବହୁତ ସାରା ଆଲୋକ ସମ୍ବେଦୀ ସେଲ୍ ବା ଲାଇଟ୍ ସେନ୍ସିଟିଭ୍ ସେଲ୍ ଦ୍ୱାରା ତିଆରି। ତ ଯେତେବେଳେ କୌଣସି ବସ୍ତୁରୁ ଆସୁଥିବା ଆଲୋକ ରଶ୍ମି ଆମର ଚକ୍ଷୁ ଲେନ୍ସ ମଧ୍ୟ ଦେଇ ଆସେ, ତାହା ସବୁବେଳେ ଆମର ମୁକୁରିକା ଉପରେ ପଡ଼ି ଫୋକସ୍ ହୋଇଥାଏ। ତ ଯେତେବେଳେ ଆଲୋକ ରଶ୍ମି ଗୁଡ଼ିକ ମୁକୁରିକା ଉପରେ ପଡ଼େ, ସେଥିରେ ଥିବା ଆଲୋକ ସମ୍ବେଦୀ ସେଲ୍ ଗୁଡ଼ିକ କ୍ରିୟାଶୀଳ ହୋଇଯାନ୍ତି ଏବଂ କ୍ରିୟାଶୀଳ ହୋଇ ଏକ ବିଦ୍ୟୁତ ସଂକେତ ସେମାନେ ମସ୍ତିଷ୍କକୁ ପ୍ରେରଣ କରନ୍ତି। ତ ଆମ ମୁକୁରିକାରୁ ମସ୍ତିଷ୍କକୁ ଯେଉଁ ବିଦ୍ୟୁତ ସଂକେତଟି ଯାଏ, ତାହା ଏହି ପଥ ଦେଇ ଯାଏ, ଯାହାକୁ ନେତ୍ର ସ୍ନାୟୁ ବା ଅପ୍ଟିକ୍ ନର୍ଭ ବୋଲି କୁହାଯାଏ। ତ ଏହା ମଧ୍ୟରେ ବହୁତ ସାରା ସ୍ନାୟୁ ଥାନ୍ତି। ତ ସେହି ସ୍ନାୟୁ ମଧ୍ୟ ଦେଇ ବିଦ୍ୟୁତ ସଂକେତ ଆମର ମୁକୁରିକାରୁ ମସ୍ତିଷ୍କକୁ ଯାଇଥାଏ। ଏବେ ଆସ ବୁଝିବା ଆମ ଚକ୍ଷୁରେ ଆମେ ଯେକୌଣସି ବସ୍ତୁକୁ କିପରି ଦେଖିବାରେ ସମର୍ଥ ହୋଇଥାଏ, ମାନେ ଆମର ଚକ୍ଷୁଟି କିପରି କାମ କରେ। ତ ଏଠାରେ ଦେଖ, ଆମର ଚକ୍ଷୁର ସମ୍ମୁଖ ପାଖରେ ଏଇ ଯେଉଁ ସ୍ୱଚ୍ଛପଟଳ ରହିଛି ବା ଜଳାଭ ରସ ରହିଛି ଏବଂ ତା ସହିତ ଆମର ଯେଉଁ ଚକ୍ଷୁ ଲେନ୍ସ ରହିଛି, ଏହି ପୁରା ସିଷ୍ଟମଟି ଗୋଟିଏ ଉତ୍ତଳ ଲେନ୍ସ ପରି ଦେଖାଯାଉଛି। ତେଣୁ କେବଳ ଚକ୍ଷୁ ଲେନ୍ସଟି ନୁହଁ, ଏହି ପୁରା ସିଷ୍ଟମଟି ଏକ ଉତ୍ତଳ ଲେନ୍ସ ପରି କାମ କରୁଛି। ତ ଉତ୍ତଳ ଲେନ୍ସ ବିଷୟରେ ଆମେ ଆଗରୁ କ'ଣ ଶିଖିଛେ? ଯେ ଉତ୍ତଳ ଲେନ୍ସକୁ ଆପତିତ ହେଉଥିବା ଯେକୌଣସି ଆଲୋକ ରଶ୍ମି ସବୁବେଳେ ଅଭିସାରିତ ବା କନଭର୍ଜ ହୋଇ ଗୋଟିଏ ପଏଣ୍ଟରେ ମିଳିତ ହୁଏ, ଯାହାକୁ ଆମେ ଫୋକସ୍ ବିନ୍ଦୁ କହିଥାଏ। ତେଣୁ ଏଠାରେ ଗୋଟିଏ ବାହ୍ୟ ବସ୍ତୁରୁ ଆସୁଥିବା ଆଲୋକ ରଶ୍ମି ଗୁଡ଼ିକୁ ଦେଖ, ସେଗୁଡ଼ିକ ଯେତେବେଳେ ଆମ ଚକ୍ଷୁ ମଧ୍ୟରେ ପ୍ରବେଶ କରୁଛି, ଆମ ଚକ୍ଷୁରେ ଏହି ଯେଉଁ ଉତ୍ତଳ ଲେନ୍ସର ସିଷ୍ଟମଟି ରହିଛି, ତା ଲାଗି ଦେଖ ପ୍ରତିସୃତ ରଶ୍ମି ଗୁଡ଼ିକ ପରସ୍ପର ଆଡ଼କୁ ଅଭିସାରିତ ହେଉଛି। ତ ଯେକୌଣସି ବାହ୍ୟ ବସ୍ତୁରୁ ଆସୁଥିବା ଆଲୋକ ରଶ୍ମି ଗୁଡ଼ିକ ଚକ୍ଷୁ ମଧ୍ୟରେ ପ୍ରବେଶ କରିବା ପରେ ପରସ୍ପର ଆଡ଼କୁ ଅଭିସାରିତ ହୋଇ ସବୁବେଳେ ଆମର ମୁକୁରିକା ବା ରେଟିନା ଉପରେ ମିଳିତ ହୁଅନ୍ତି। ତେଣୁ ତା ଲାଗି କ'ଣ ହେବ? ଗୋଟିଏ ବାହ୍ୟ ବସ୍ତୁର ଏକ ପ୍ରତିବିମ୍ବ ମୁକୁରିକା ଉପରେ ତିଆରି ହେବ।
ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ। ଅଧିକ ଭିଡ଼ିଓ ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଆପଣଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ।